ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ପ୍ରକାଶ ମହାପାତ୍ର, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ସରଳାଦେବୀ ଭାଗୀରଥି ମହାପାତ୍ରଙ୍କର ନାତି ତଥା ସରଳାଦେବୀ ଭାଗୀରଥି ମହାପାତ୍ର ଟ୍ରଷ୍ଟର ସମ୍ପାଦକ ଏବଂ ଓଡ଼ିଶାର ସାବରମତୀ ଆଶ୍ରମ, ସାବରମତୀ ଅଳକାଶ୍ରମର ଚେୟାରମ୍ୟାନ୍ କମ୍ ମ୍ୟାନେଜିଂ ଟ୍ରଷ୍ଟି। ଆଜି ଏ ଆଲୋକର ପର୍ବ ଦୀପାବଳିରେ ମୁଁ ସମସ୍ତ ଓଡ଼ିଶାବାସୀ ତଥା ଭାରତବାସୀଙ୍କୁ ଅଭିନନ୍ଦନ ଜଣାଉଛି। ମୁଁ ମହାପ୍ରଭୁ ଜଗନ୍ନାଥ ପାଖରେ ମୁଁ ଅନୁଗ୍ରହ କରି ସମସ୍ତ ଦେଶବାସୀଙ୍କ ଜୀବନର ସୁଖମୟ କାମନା କରୁଛି। ଆଲୋକର ଦିବସ ଦୀପାବଳିରେ ସମସ୍ତ ମହାନ ସଂଗ୍ରାମୀମାନଙ୍କ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନ ତଥା ତାଙ୍କର ସଂଗ୍ରାମକୁ ସମସ୍ତଙ୍କ ସମ୍ମୁଖରେ ଆଲୋକପାତ କରିବା, ତାଙ୍କୁ ସ୍ମରଣ କରିବା, ଏହା ହେଉଛି ଆମର ପରମ କାମନା।